ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆଗକୁ ଆସୁଛି ପବିତ୍ର ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛୁ ଭଗବାନ ଗଣେଶ ଆପଣଙ୍କର ସମସ୍ତ ବିଘ୍ନ ଦୂର କରି ରଖନ୍ତୁ। ତେବେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜଣାଇବୁ ଯେ ପବିତ୍ର ଗଣେଶ ପୂଜା ଦିନ କେଉଁ ସବୁ ଭୁଲ କରିବା ଅନୁଚିତ ଏବଂ ଏହି ବର୍ଷ ଗଣେଶ ପୂଜାର ଶୁଭ ମୁହୂର୍ତ୍ତ କେବେ ସବୁ ରହୁଛି। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଦୁନିଆରେ ପ୍ରମୁଖ ପର୍ବପର୍ବାଣୀ ମଧ୍ୟରୁ ପବିତ୍ର ଗଣେଶ ଚତୁର୍ଥୀର ବିଶେଷ ମହତ୍ତ୍ୱ ରହିଛି। ମାନ୍ୟତା ଅଛି ଯେ ଏହି ଦିନରେ ବୃଦ୍ଧି, ସମୃଦ୍ଧି ଓ ସୌଭାଗ୍ୟର ଦେବତା ଶ୍ରୀ ଗଣେଶଙ୍କର ଜନ୍ମ ହୋଇଥିଲା। ଏହାକୁ ବିନାୟକ ଚତୁର୍ଥୀ ନାମରେ ମଧ୍ୟ ଜଣାଯାଇଥାଏ। ଗଣେଶଙ୍କର ଏହି ଜନ୍ମ ଉତ୍ସବ ଚତୁର୍ଥୀ ତିଥିଠାରୁ 10 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଏଥର ଏହି ବର୍ଷ ଚତୁର୍ଥୀ 19 ସେପ୍ଟେମ୍ବର 2023 ମଙ୍ଗଳବାର ଦିନ ପଡ଼ୁଅଛି। ଭଗବାନ ଗଣେଶ ପ୍ରଥମେ ପୂଜନୀୟ ହୋଇଥାନ୍ତି। ସେଥିପାଇଁ କୌଣସି ପୂଜା ପାଠରେ ପ୍ରଥମେ ଗଣେଶ ଭଗବାନଙ୍କୁ, ଅର୍ଥାତ୍ ତାଙ୍କର ପ୍ରତିରୂପ କଳସକୁ ପୂଜା କରାଯାଇଥାଏ। ତେଣୁ ତାଙ୍କର ଏହି ପୂଜାରେ ଛୋଟରୁ ବଡ଼ କଥାର ଧ୍ୟାନ ରଖିବା ଜରୁରୀ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଏହି ଗଣେଶ ପୂଜା ସମୟରେ କେଉଁ କେଉଁ କଥାର ବିଶେଷ ଧ୍ୟାନ ରଖାଯାଇଥାଏ। ତାହା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଏହି ବର୍ଷ ଗଣେଶ ପୂଜାର ଶୁଭ ମୁହୂର୍ତ୍ତ କେବେ ରହିଛି। ବନ୍ଧୁଗଣ, ଗଣେଶ ପୂଜା ସେପ୍ଟେମ୍ବର 19ରେ ବା ସେପ୍ଟେମ୍ବର 19 ମଙ୍ଗଳବାର ଦିନ ପଡ଼ୁଅଛି। ଏହି ଗଣେଶ ପୂଜାର ଶୁଭ ମୁହୂର୍ତ୍ତ ଦୁଇଟି ରହିଛି। ଗୋଟିଏ ହେଉଛି ସକାଳ 5ଟା ବାଜି 35 ମିନିଟରୁ ସକାଳ 7ଟା ବାଜି 28 ମିନିଟ୍ ମଧ୍ୟରେ ଏବଂ ଆଉ ଗୋଟିଏ ଶୁଭ ମୁହୂର୍ତ୍ତ ହେଉଛି 19 ସେପ୍ଟେମ୍ବର ମଙ୍ଗଳବାର ସକାଳ 9ଟା ବାଜି 2 ମିନିଟରୁ ଦିନ 1 ବାଜି 33 ମିନିଟ୍ ମଧ୍ୟରେ। ଏହି ଦୁଇଟି ସମୟ ସୀମା ମଧ୍ୟରେ ଆପଣମାନେ ବିଧିବିଧାନର ସହିତ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରିପାରିବେ। ତେବେ ଏବେ ଆସନ୍ତୁ ଜାଣିବା ଗଣେଶ ପୂଜା ସମୟରେ ବା ଗଣେଶ ପୂଜା ଦିନ କେଉଁ ସବୁ କଥାର ଧ୍ୟାନ ରଖିବେ ଏବଂ କ'ଣ ସବୁ କରିବେ ଓ କ'ଣ କରିବେ ନାହିଁ। ନମ୍ବର 1, ଗଣେଶଙ୍କର ପୂଜାରେ ଭୁଲରେ ମଧ୍ୟ କୌଣସି ବ୍ୟକ୍ତି ସମ୍ପୂର୍ଣ୍ଣ ନୀଳ ଓ କଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ ନାହିଁ। ଏହି ଦିନ ଧଳା ଓ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କଲେ ଶୁଭଫଳ ମିଳିଥାଏ। ନମ୍ବର 2, ଭଗବାନ ଗଣେଶଙ୍କର ପିଠିର ଦର୍ଶନ କେବେ ହେଲେ କରନ୍ତୁ ନାହିଁ। କୁହାଯାଇଛି ଯେ ଗଣେଶଙ୍କ ଶରୀରରେ ବ୍ରହ୍ମାଣ୍ଡର ସମସ୍ତ ଅଙ୍ଗ ନିବେଶ କରିଥାଏ। ତାଙ୍କର ପିଠିରେ ଦରିଦ୍ରତା ବାସ କରିଥାଏ। ତେଣୁ ଯିଏ ତାଙ୍କ ପିଠି ଦର୍ଶନ କରେ, ସେହି ବ୍ୟକ୍ତିର ଦରିଦ୍ରତା ପ୍ରଭାବ ବଢ଼ିଯାଇଥାଏ। ତେଣୁ ପୂଜା ସମୟରେ ଭୁଲରେ ବି ଗଣେଶ ଭଗବାନଙ୍କର ପିଠି ପଟକୁ କେବେ ହେଲେ ଦର୍ଶନ କରନ୍ତୁ ନାହିଁ। ନମ୍ବର 3, ଯଦି ଭଗବାନ ଗଣେଶଙ୍କର ମୂର୍ତ୍ତିଙ୍କ ପାଖରେ ଅନ୍ଧାର ଥାଏ, ତେବେ ତାଙ୍କ ମୂର୍ତ୍ତି ସ୍ପର୍ଶ କରନ୍ତୁ ନାହିଁ। ଅନ୍ଧାରରେ ଭଗବାନଙ୍କର ମୂର୍ତ୍ତି ଛୁଇଁବା ମହାପାପ ବୋଲି ମାନାଯାଏ। ଏହାର ଫଳ ସାରା ଜୀବନ ଭୋଗ କରିବା ପାଇଁ ପଡ଼ିଥାଏ। ତେଣୁ ଆପଣମାନେ ଗଣେଶ ପୂଜା ସମୟରେ ଏହାର ନିଶ୍ଚୟ ଧ୍ୟାନ ରଖିବା ଜରୁରୀ। ନମ୍ବର 4, ପୂଜା ସ୍ଥାନରେ ଏକା ସାଥିରେ ଦୁଇଟି ଗଣେଶ ମୂର୍ତ୍ତି ରଖନ୍ତୁ ନାହିଁ। ଏହାଦ୍ୱାରା ଫଳପ୍ରାପ୍ତିର ବାଧା ଆସିଥାଏ। ବାସ୍ତୁ ବିଜ୍ଞାନ ଅନୁସାରେ ପୂଜା ଘରେ କେବଳ ଗୋଟିଏ ଗଣେଶ ମୂର୍ତ୍ତି ରହିବା ଆବଶ୍ୟକ। ଏଥିସହିତ ପୂଜା ଘରେ କୌଣସି ଦେବତାଙ୍କର ଦୁଇରୁ ଅଧିକ ମୂର୍ତ୍ତି ରଖିବା ବି ଅନୁଚିତ। ତେଣୁ ପୂଜା ସମୟରେ ଏହି ବିଷୟ ପ୍ରତି ଧ୍ୟାନ ରଖିବା ଜରୁରୀ ହୋଇଥାଏ। ନମ୍ବର 5, ଭଗବାନ ଗଣେଶଙ୍କର ପୂଜାରେ ଲାଲ ରଙ୍ଗର ବିଶେଷ ମହତ୍ତ୍ୱ ରହିଛି। ତାଙ୍କର ପୂଜା କରୁଥିବା ସମୟରେ ଧଳା ଚନ୍ଦନ ବଦଳରେ ଲାଲ ଚନ୍ଦନ ଦେଇ ପୂଜା କରିବା ଉଚିତ ଏବଂ ରାଶି ଓ ନଡ଼ିଆ ଲଡ଼ୁ ଭୋଗ ଲଗାଇଲେ ଅଧିକ ଶୁଭଫଳ ମିଳିଥାଏ। ନମ୍ବର 6, ଭଗବାନ ଗଣେଶଙ୍କୁ ଦୁବ ଚଢ଼ାଇବା ଶୁଭ ଓ ଫଳଦାୟକ ହୋଇଥାଏ। ପୂଜା ସମୟରେ 21ଟି ଦୁବ ଅର୍ପଣ କରନ୍ତୁ। ମନସ୍କାମନା ଦେଖିବେ ନିଶ୍ଚୟ ପୂରଣ ହେବ। କାରଣ 21ଟି ଦୁବ ଭଗବାନଙ୍କୁ ଅର୍ପଣ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଯେତେ ବି ବାଧାବିଘ୍ନ ରହିଥାଏ, ସବୁ ଦୂର ହୋଇଯାଇଥାଏ। କିନ୍ତୁ ମନେ ରଖନ୍ତୁ, ଦୁବ ସଂଗ୍ରହ କରିବା ସମୟରେ ଶୁଦ୍ଧତା ପ୍ରତି ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। ନମ୍ବର 7, ଭଗବାନ ଗଣେଶଙ୍କର ମୂର୍ତ୍ତି କେମିତି ହେବା ଉଚିତ? ଭଗବାନ ଗଣେଶଙ୍କୁ ବିଘ୍ନହାରକ କୁହାଯାଏ, ଯିଏ ସବୁ ଦୁଃଖ କଷ୍ଟକୁ ହରି ନେଇଥାନ୍ତି। ଯଦି ଆପଣ କୌଣସି ସମସ୍ୟାରେ ଫସିଅଛନ୍ତି, ତେବେ ଗଣେଶ ପୂଜା ଦିନ ଭଗବାନ ଗଣେଶଙ୍କର ମୂର୍ତ୍ତି ନିଶ୍ଚୟ ଘରକୁ ଆଣନ୍ତୁ। ଏହାଦ୍ୱାରା ଭଗବାନ ଗଣେଶ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟକୁ ସମାପ୍ତ କରିଦେବେ ଏବଂ ଆପଣଙ୍କୁ ଖୁସି ମଧ୍ୟ ପ୍ରଦାନ କରିବେ। ତେଣୁ ଗଣେଶ ପୂଜା ଦିନ ହିଁ ଭଗବାନଙ୍କର ମୂର୍ତ୍ତି ଆଣି ପୂଜାପାଠ କରନ୍ତୁ। ଦେଖିବେ, ଧୀରେ ଧୀରେ ଭଗବାନ ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିଦେବେ। ତେବେ ବନ୍ଧୁଗଣ, ଗଣେଶ ପୂଜା କରିବା ସମୟରେ ଏହିସବୁ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ, ଆପଣଙ୍କର ନିଶ୍ଚୟ ଶୁଭଫଳ ହେବ ଏବଂ ଗଣେଶଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ବନ୍ଧୁଗଣ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଦର୍ଶକ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ସହିତ ପବିତ୍ର ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣମାନେ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।